ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ସକାଳୁ ସକାଳୁ ଯେତେବେଳେ ତେଜସ୍ଙ୍କ ମା ସରସ୍ୱତୀ ଦେବୀ ଠାକୁର ଘରେ ପୂଜା କରୁଥିବେ ଏବଂ ଆଉ ଏକ ସୁନ୍ଦର ଭଜନ ମଧ୍ୟ ଗାଉଥିବେ, ଏ ସମୟରେ ସମସ୍ତେ ଭାବିବେ ଯେ ଏତେ ସୁନ୍ଦର ଭଜନ କିଏ ଗାଉଛନ୍ତି? ଆଉ ଏମିତି କହି ପରିବାର ଲୋକ ସମସ୍ତେ ତଳକୁ ଆସିବେ ଠାକୁର ଘରକୁ। ଆଉ ସେତେବେଳେ ସରସ୍ୱତୀ ଦେବୀ ବହୁତ ଖୁସି ହେଇଯିବେ। ଆଉ ଏପଟ ସିନ୍ରେ ଦେଖିବାକୁ ପାଇବେ ଯେ ତେଜସ୍ ଆଉ ତ୍ରିନାଲି ବହୁତ ଖୁସି ହେଇଯାଇଥିବେ ଆଉ ସରସ୍ୱତୀ ଏ ସମୟରେ ସୁନ୍ଦର ଭଜନ ମଧ୍ୟ ଗାଉଥିବେ। ଆଉ ଯେତେବେଳେ ଭବାନୀ ଆଉ ମଲ୍ଲିକ ଆସି ଦେଖିବେ ଯେ ଠାକୁର ଘରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ସରସ୍ୱତୀଙ୍କ ପ୍ରତି ଏତେ ଭଲ ପାଇବା ଦେଖାଉଛନ୍ତି, ତାହା ଦେଖି ଭବାନୀ ଏକଦମ ରାଗିଯିବେ, ଖୁବ୍ ଜୋରରେ ରାଗିଯିବେ। ଆଉ ସେ ମଲ୍ଲିକକୁ କହିବେ ଯେ ଦେଖୁଛ, ମୋ ଘରେ ମତେ ଜାଗା ମିଳୁନି, ଲାଗୁଛି ମତେ ଗୋଟେ ସେପାରେଟ ଠାକୁର ଘର ବନେଇବାକୁ ପଡିବ। ସରସ୍ୱତୀ ଏ ଘରୁ କେବେ ଯିବ କେଜାଣି? ଏମିତି କହି ସେ ପୁରା ରାଗିଯିବେ ଭବାନୀ। ଆଉ ଠିକ୍ ଏ ସମୟରେ ତାଙ୍କର ଡ୍ରାଇଭର ଜଣକ ଯେତେବେଳେ ଠାକୁର ଘରକୁ ଆସି ପ୍ରଣାମ କରନ୍ତି, ଏ ସମୟରେ ଭବାନୀ ରାଗିଯିବେ ଆଉ ଡ୍ରାଇଭରକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ତୋର ଏଠି କି କାମ? ଏଠିକି କାହିଁକି ଆସିଲୁ? ଏମିତି କହି ସେ ଡ୍ରାଇଭରକୁ ବହୁତ ଗାଳି ଦେବେ। କିନ୍ତୁ ଏହି ସମୟରେ ସରସ୍ୱତୀ ସମସ୍ତଙ୍କୁ ନିଜର ଭାବି ଆପଣା ଦେଖାଇ ସମସ୍ତଙ୍କୁ ପ୍ରସାଦ ଦେବେ। ଆଉ ଠିକ୍ ଏ ସମୟରେ ଭବାନୀ ସରସ୍ୱତୀଙ୍କୁ ରଗାଇବା ପାଇଁ ସେ ତେଜସ୍କୁ କହିବେ, ଆରେ ପୁଅ, ତତେ ଦେଖିଲେ ନା ମତେ ବହୁତ ଖୁସି ଲାଗୁଛି। ଅଫିସ ବୋଧେ ବାହାରିଲୁ? ଆଉ ଏ ସମୟରେ ତେଜସ୍ କହିବେ, ହଁ ମା, ତମର ମୋର ଗୋଟେ ଅଫିସରେ ଦେଖାହବ, ମୋର ବହୁତ କାମ ଅଛି। ଆଉ ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ମୋର ପୁଅ ମୋର ଗୁଣକୁ ଛଡ଼େଇକି ଆଣିଛି। ମୁଁ ଯେମିତି କାମରେ ବ୍ୟସ୍ତ ଥାଏ, ଠିକ୍ ସେମିତି ମୋ ପୁଅ ମଧ୍ୟ। ଏମିତି କହି ସରସ୍ୱତୀଙ୍କ ଆଗରେ ତେଜସ୍କୁ ଆପଣାପନ ଦେଖେଇବେ, ଯାହାକି ସରସ୍ୱତୀଙ୍କୁ ବହୁତ ବାଧୁଥିବ। ଏବଂ ତେଜସ୍ ଯେଉଁ ସମୟରେ ଅଫିସ ଯାଉଥିବେ, ଏ ସମୟରେ ସରସ୍ୱତୀ କହିବେ, ଆରେ ପୁଅ, ଏତିକି କଥା ମୋ କଥା ଶୁଣିକି ଯା। ପରିବାର ଲୋକେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ତେଜସ୍ ପଛକୁ ବୁଲି ଚାହିଁବେ ସରସ୍ୱତୀ ଦେବୀଙ୍କୁ ଆଉ ସରସ୍ୱତୀ ତାଙ୍କୁ ଡାକୁଛନ୍ତି। ଏ ସରସ୍ୱତୀ କହୁଛନ୍ତି ଯେ ନେ ପ୍ରସାଦ ନେ ପୁଅ, ଆଉ ସବୁ କାମ ଦେଖିବୁ ଏକଦମ ସୁରୁଖୁରୁରେ ହେଇଯିବ। ଆଉ ତେଜସ୍ ଖୁସିରେ ଖୁସିରେ ସରସ୍ୱତୀଙ୍କ ହାତରୁ ପ୍ରସାଦ ମଧ୍ୟ ନେଇଯିବେ। ଆଉ ତେଜସ୍ ଆଉ ସରସ୍ୱତୀଙ୍କୁ ଏକାଠି ଦେଖି ଭବାନୀ ଦେବୀ ଖୁବ୍ ଜୋରରେ ରାଗିଯିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଭବାନୀ ଦେବୀ ତେଜସ୍କୁ ଆଉ ସରସ୍ୱତୀଙ୍କୁ କ'ଣ ଅଲଗା କରିପାରିବେ କି? ଏବେ ଭବାନୀଙ୍କ କଥା ତେଜସ୍ ଶୁଣିବେ ନା ସରସ୍ୱତୀଙ୍କ କଥା ତେଜସ୍ ଶୁଣିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଅତୁଟ ବନ୍ଧନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।